ଦେବଗଡ଼ ରିଆମାଳ ବ୍ଲକ ଅନ୍ତର୍ଗତ କୀର୍ତ୍ତନପଲ୍ଲୀ ଗାଁ। ଏଠି ପ୍ରତିଦିନ ଉଡ଼େ ତ୍ରିରଙ୍ଗା। ପତାକା ଉତ୍ତୋଳନ କରି ସମୂହ ଜାତୀୟ ସଙ୍ଗୀତ ଗାନ କରନ୍ତି ଗ୍ରାମବାସୀ। ଖରା, ବର୍ଷା, ଶୀତ ସବୁଦିନ ସକାଳୁ ଗାଁ ମଣ୍ଡପରେ ଘଣ୍ଟି ବାଜେ। ଗାଁର 45 ପରିବାର ଜଣେ ଜଣେ ସଦସ୍ୟ ଗାଁ ମଣ୍ଡପ ନିକଟରେ ଏକାଠି ହୁଅନ୍ତି, ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି। ଗ୍ରାମବାସୀ ଜାତୀୟ ସଙ୍ଗୀତ ଗାନ କରି ଦେଶ ପ୍ରେମର ବାର୍ତ୍ତା ନୂତନ ପିଢ଼ି ପାଇଁ ପ୍ରସ୍ତୁତ କରିଥାନ୍ତି।
2018 ମସିହା ଜାନୁଆରୀ 26 ତାରିଖ ଠାରୁ ଗାଁ ଲୋକମାନେ ସମସ୍ତେ ଗୋଟେ ସ୍ଥିର କଲେ ଯେ ଆମ ଗାଁରେ ଆମେ ଗୋଟେ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବା, ଯେଉଁଟାକି ସେଇ ଦିନ ଠାରୁ ସମସ୍ତେ ପ୍ରତ୍ୟେକ ଦିନ ଜାତୀୟ ପତାକା ଉତ୍ତୋଳନ କରିବା ଆଉ ମାଇକ୍ ଦ୍ୱାରା ହିଁ ଜାତୀୟ ସଙ୍ଗୀତ ଗାନ କରିବା ପାଇଁ ନିଷ୍ପତ୍ତି ନେଲେ।
ମହାତ୍ମା ଗାନ୍ଧୀଙ୍କ ନୀତି ଆଉ ତାଙ୍କ ବାଣୀ, ତାଙ୍କର ଯେଉଁ ଶିକ୍ଷାକୁ ଅନୁପ୍ରାଣିତ ହୋଇ ଗାଁରେ ନିଶାମୁକ୍ତ ଅଞ୍ଚଳ କରିବା, ମାନେ ଅହିଂସା, ମାନେ ହିଂସା ଠାରୁ ଦୂରେଇ ରହିବା, ଏଇସବୁ ପ୍ରକାର ଲାଗି ମହାତ୍ମା ଗାନ୍ଧୀ ନୀତି ଆଦର୍ଶରେ ଆମ ଗାଁଟି ପ୍ରଭାବିତ ହୋଇ ନୀତି ନିୟମ ଚାଲିଛି।
ଏତିକିରେ ସୀମିତ ନ ରହି ବାପୁଙ୍କ ନୀତି ଆଦର୍ଶରେ ଗାଁ ପରିଚାଳିତ ହୋଇଆସୁଛି। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ କୀର୍ତ୍ତନପଲ୍ଲୀ ଗ୍ରାମବାସୀ ମିଳିତ ଭାବେ ଶ୍ରମଦାନ କରି ଗାଁକୁ ସ୍ୱଚ୍ଛ ରଖିଛନ୍ତି। ସପ୍ତାହରେ ଗୋଟିଏ ଦିନ ଗାଁ ପରିମଳ ପାଇଁ ଦେଇଥାନ୍ତି। ରାସ୍ତା ହେଉ କି ପୋଖରୀ, ସଫେଇ କାର୍ଯ୍ୟ କରିଥାନ୍ତି। ପ୍ରତି ଘରେ ପାଇଖାନା ବସାଇ ଗାଁ ପରିମଳକୁ ସ୍ୱଚ୍ଛ ରଖିବା ଉପରେ ଧ୍ୟାନ ଦେଇଥାନ୍ତି ଗ୍ରାମବାସୀ।
ଆମେ ସବୁଦିନେ ସକାଳ 6ଟାରେ ପତାକା ଉତ୍ତୋଳନ କରାହେଉଛି। ଆମେ ଯିଏ ଯୁଆଡ଼େ ଥିଲେ ସାବଧାନ ହେଇକି ଠିଆ ହଉ। ସେ ଜାତୀୟ ସଙ୍ଗୀତ ମାଇକ୍ ଦ୍ୱାରା କୁହାଯାଏ। ଆମେ ଯିଏ ଯୁଆଡ଼େ ଥିଲେ ବି ସାବଧାନ ହେଇକିରି।
ସାରା ଦେଶରେ କେବଳ ଗୋଟିଏ ଗାଁ ରହିଛି, ଯେଉଁଠିକି ପ୍ରତ୍ୟହ ନିତ୍ୟ ନୈମିତିକ ଜାତୀୟ ପତାକା ଉତ୍ତୋଳନ କରନ୍ତି ଏବଂ ଜାତୀୟ ପତାକା ଉତ୍ତୋଳନ କରିସାରିବା ପରେ ନିଜର କର୍ମସଂସ୍ଥାନକୁ ଚାଲିଯାଆନ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଲୁଲଙ୍ଗ ପଞ୍ଚାୟତ କୀର୍ତ୍ତନପାଲି ଗ୍ରାମରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।